Hello foodies, welcome back to another vlog. ମୁଁ ରେଣୁକା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାଘ ମାସ ଶେଷ ଗୁରୁବାର ତ କ୍ଷୀର କାକରା ଆଉ ସିଝା ମଣ୍ଡା କରିଛି। ତ ଆମର ମାଘ ମାସରେ ମାଣ ଉଜୁଆଁ ହୁଏ, ସେଥିପାଇଁ କ୍ଷୀର ମାପିକି 2 କପ୍ ଏଠି ନେଇଛି। ତ ସେଇ ହିସାବରେ ଏଠି ମୁଁ କ୍ଷୀର 2 କପ୍ ନେଇଛି, ତ ପାଣି ମାପିକି ସେଇ 2 କପ୍ ନେବି। ତ ସୁଜି ମେଜରମେଣ୍ଟ ମୋର 2 କପ୍ ଅଛି। ଯେକୌଣସି ପୂଜା ପାଇଁ ଭୋଗ କରିବା ପୂର୍ବରୁ ଆମେ ଅଗ୍ନିଦେବଙ୍କୁ ସମର୍ପଣ କରିବା, ମାନେ ଡାକିକି ରୋଷେଇ କରିବା କଥା। ତ ମୁଁ ଏଠି ଗ୍ୟାସ୍ ଅନ୍ କରି ମା ଠାକୁରାଣୀଙ୍କୁ ସମର୍ପଣ କରି ମୁଁ ଏଠି କ୍ଷୀର ବସାଇ ଦେଇଛି। କ୍ଷୀର ଭଲ ଭାବେ ଫୁଟିଗଲା ପରେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ଚିନିକୁ ଆଡ଼୍ କରିଦେବି। ବେଶୀ ମିଠା ମୁଁ କରୁନି, ଅଳ୍ପ ମିଠା କରୁଛି। ଚିନି କେହି ଖାଉନି ବେଶୀ। ତ ଚିନିକୁ କ୍ଷୀର ଦେହରେ ମିଶିବାକୁ ଦେବା, କ୍ଷୀରଟାକୁ ଟିକେ ବଏଲ୍ ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ସୁଜି ମାପିକି ନେଇଯାଉଛି। ସୁଜି ଏଠି ମୁଁ ପୁରା ମାପିକି 2 କପ୍ ନେଇଛି। ପିଠା ପାଇଁ କ'ଣ କ'ଣ ମୁଁ ନେଇଛି? ସୁଜି, ନଡ଼ିଆ କୋରା ନେଇଛି ପୁର କରିବା ପାଇଁ, ଆଉ ଗୁଜୁରାତି ଗୁଣ୍ଡ। ବେଶୀ କିଛି ମୁଁ ରଖୁନି, ଗୁଡ଼ ଆଡ଼୍ କରିବି ନଡ଼ିଆ ପୁରରେ। ଚିନି ଆଡ଼୍ କରୁନି, କାରଣ କ୍ଷୀରରେ ଚିନି ଦେଇଛି, ତେଣୁ ଚିନି ଆଡ଼୍ କରୁନି। କ୍ଷୀର ଭଲ ଫୁଟିଗଲାଣି, ତ ସୁଜିକୁ ଆଡ଼୍ କରିଦେବା। ତାକୁ ଧୀରେ ଧୀରେ ଗୋଳେଇବା। ସୁଜିଟା ଏମିତି ପୁରା ମାନେ ଜନ୍ତିବା ଏମିତି, ଯେମିତିକି କରେଇରୁ ଜନ୍ତୁଣିଟା ଛାଡ଼ୁଥିବ, ସେଇଭଳିଆ ଜନ୍ତିବା ଆଉ ସଫ୍ଟ ହେବ। କ୍ଷୀରରେ କଲେ ପିଠାଟା ସଫ୍ଟ ହୁଏ ପାଣି ଅପେକ୍ଷା। ମୋତେ ଲାଗେ କି ମୋତେ କ୍ଷୀରରେ କଲେ ପିଠାଟା ମୋତେ ବେଶୀ ଭଲ ଲାଗେ। ସେଠି ଯନ୍ତଣୀ ମୋର ହେଇଯାଇଛି। ଏବେ ନଡ଼ିଆ ପୁର କରିବା। ପ୍ୟାନ୍ ନେଇଯାଇଛି, ନଡ଼ିଆ କୋରାକୁ ଆଡ଼୍ କରିଦେଇଛି। ଆପଣ ଭିଡ଼ିଓଟି ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖିଲେ ନିହାତି ଫଲୋ କରିବେ। ମୋ ଟୋନ୍କୁ ଟିକେ ଆଭଏଡ଼ କରିବେ, ମୋତେ ବହୁତ ଥଣ୍ଡା ଜୋରରେ ହେଇଯାଇଛି, ତଣ୍ଟି ପଶିଯାଇଛି। ମୁଁ ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ଏଠି ଗୁଡ଼, ନଡ଼ିଆ ଟିକେ ଭାଜିଲା ପରେ ଗୁଡ଼କୁ ଆଡ଼୍ କରିଛି। ଏଠି ମାଟି ଗୁଡ଼, ମାଟି ହାଣ୍ଡି ଗୁଡ଼ ଆମ ପାଖେ ଥିଲା, ତ ଗୁଡ଼କୁ ଆଡ଼୍ କରିଛି। ଗୁଡ଼ ନଡ଼ିଆ ସହିତ ନଡ଼ିଆ କୋରା ଦେହରେ ଭଲ ଭାବରେ ମିଶିଯିବା ପାଇଁ ଭାଜିବା। ସେମିତି ବେଶୀ ଟାଣ ପାଗ କରିବାନି, ଝୁରଝୁରା ଟାଇପ୍ ରଖିବା, ଶୁଖିଲା। ଏଠି ଜନ୍ତୁଣି ଥଣ୍ଡା ଟିକେ କମିଯାଇଛି, ମୁଁ ଆଣିଛି ପିଠା ଗଢ଼ିବା ପାଇଁ। ଘିଅ ଟିକେ ଆଡ଼୍ କରିକି ତାକୁ ଚକଟିଲେ ଜନ୍ତୁଣିଟା ଟିକେ ନରମ ହେବ, ସଫ୍ଟ ହେବ।
ଜନ୍ତୁଣି ଚକଟିକି ରଖିଦେଇଛି। ଦେଖନ୍ତୁ, ପିଠା ଗଢ଼ିବା ଏବେ। ମୁଁ କେମିତି ପିଠାଟା ଗଢ଼ୁଛି ସେଇଟା ଆପଣ। ମୁଁ ଯେଉଁ ଆକୁ ଚକଟାକୁ ନେବା, ତାକୁ ଗିନା ସେପ୍ର କରିବା। ହାତରେ ଟିକେ ଘିଅ ଲଗେଇକି ଆପଣ କଲେ ପିଠାଟା ଚିକଣ ରହିବ। ତ ଗିନା ସେପ୍ର କରିବା। ମୋର ବହୁତ ସଫ୍ଟ ହେଇଛି ବୋଲି ଦେଖନ୍ତୁ, ସାଇଡ଼ୁ ଛାଡ଼ି ଛାଡ଼ି ଯାଉଛି। ତା ଦେହରେ ନଡ଼ିଆ ପୁର ଷ୍ଟଫ୍ ଦେଇକି ତାକୁ କଭର୍ କରିବା। ମୁଁ ଏଠି ଗୋଲ ମଣ୍ଡା ସେପ୍ର କରୁଛି। ସିଝେଇବି କିଛିଟା, ଆଉ କିଛିଟା ଛଣା କାକରା ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ମୁଁ ଅବଶ୍ୟ ସବୁ ସିଝା କରିବା ଚକ୍କରରେ ଥିଲି, ବଟ୍ ମୋ ହଜବେଣ୍ଡ କହିଲେ, ନାହିଁ, ସବୁ ସିଝା କରନା, ମୋତେ ଛଣା ମଣ୍ଡା କରିବ। ତ ଏଥିପାଇଁ ଛଣା ମଣ୍ଡା କିଛି ହେବ ନା କିଛି ସିଝେଇବି ମାଆଙ୍କ ପାଇଁ, ପୂଜା ପାଇଁ। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି କରୁଛି। ଦେଖୁଥିବେ, ଏଇଭଳିଆ ଏମିତି ଗିନା ସେପ୍ର କରିକି ତା ଭିତରେ ପୁରଟା ଦେବା। ନଡ଼ିଆ ପୁରଟା ଦେଇକି ତାକୁ ବନ୍ଦ କରିବା ଭଲ ଭାବରେ। ମାନେ ଗିନା ସେପ୍ର ଗଢ଼ିଦେବେ, ତାକୁ ଭିତର ପଟକୁ କ୍ଲୋଜ୍ କରିବାକୁ ଚେଷ୍ଟା କରିବେ ଭିତରକୁ। ତ ଏହିପରି ଭାବରେ ପିଠାଟି ଗଢ଼ିବେ। ମୁଁ ଗୋଟେ ଗୋଟେ କରି ସବୁ ଗଢ଼ି ନେଇଛି। ତାପରେ ମୁଁ ଏଠି ଡେକ୍ଚିରେ କିଛି ପାଣି ନେଇଯାଇଛି ଗରମ କରିବାକୁ। ଉପରେ ଗୋଟେ ଜାଲିଟେ ଥୋଇଛି, ଦେଖିପାରୁଥିବେ ଆପଣ। ଟିକେ ଗଭୀର ଜାଗାଟା ନେଲେ ସୁବିଧା ହେବ, ଷ୍ଟିମ୍ ଏମିତି କ'ଣ ସାଇଡ଼୍ ବାମ୍ଫ ଗୁଡ଼ା ପଳେଇବ। ତାପରେ ମୁଁ ଏଠି ଚାରିଟା ପାଞ୍ଚଟା ପିଠା ଥୋଇ ଦେଇଛି ସିଝେଇବାକୁ। ତାପରେ କଭର୍ କରିଦେବା। 5ରୁ 7 ମିନିଟ୍ ଏମିତି କଭର୍ କରି ରଖିଲେ ଷ୍ଟିମ୍ରେ ଟିକେ ନରମ ହେବ। ଏପଟେ ମୁଁ କଡ଼େଇରେ ଘିଅ ନେଇଯାଇଛି। ଘିଅରେ ଛାଣିବା ଆମେ ମଣ୍ଡା ଗୁଡ଼ାକୁ। ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାକୁ ଏବେ ପୂଜା କରିବା ପାଇଁ ଗୋଟେ ଠାକୁରଙ୍କ ଜାଗା ମୁଁ ଏଠି ରଖିଛି, କଂସ ବେଲା, ସେଇଥିରେ କାଢ଼ିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ଷୀର କାକରା ଛଣା ମଣ୍ଡା। ଏବେ ସିଝା ମଣ୍ଡା ବି ହେଇଯାଇଛି। Thanks for watching. Jay Jagannath.